ଅସହ୍ୟ ହେଲା ଆର୍ଥିକ ଅନଟନ ଓ ଋଣ ଭାର। କଟକ ସିଡିଏରେ ଗୋଟିଏ ପରିବାରର 3 ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ବାପା, ମା ଓ ପୁଅଙ୍କର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ସମସ୍ତଙ୍କୁ ଏସ୍ସିବି ସ୍ଥାନାନ୍ତର। ବଲାଙ୍ଗୀର ପୋଲିସ କବ୍ଜାରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। 9 ଜଣ ଗିରଫ। ବିପୁଳ ସୁନା ରୂପା ସହିତ ନଗଦ 2 ଲକ୍ଷ ଟଙ୍କା ଜବତ। ଲୁଟେରାଙ୍କ ମଧ୍ୟରେ ମହାରାଷ୍ଟ୍ରର 2, ମଧ୍ୟପ୍ରଦେଶର 6 ଜଣ ସାମିଲ। ଯାନି ଯାତ୍ରାରେ ବିଭିନ୍ନ ଜିନିଷ ବିକ୍ରି କରିବାକୁ ଆସି କରୁଥିଲେ ଲୁଟ୍। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 12 ଲକ୍ଷରୁ ଅଧିକ ଟଙ୍କା ଜବତ। 100ରୁ ଅଧିକ ପ୍ଲଟ୍ ଠାବ। ସେପଟେ ବନ୍ଧା ହେଲେ ଧର୍ମଗଡ଼ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗାଡ଼ିରୁ 4,92,000 ଟଙ୍କା ଜବତ। ଉତ୍ତରପ୍ରଦେଶରୁ ଆସିଲା ଆଳୁ। ଆଇଗିଣିଆ ଗୋଦାମରେ ଅନଲୋଡ୍ ହେଉଛି ଆଳୁ ଟ୍ରକ୍। ମନ୍ତ୍ରୀଙ୍କ ଚେତାବନୀ ପରେ କମ୍ପ୍ରମାଇଜ ମୋଡ୍ରେ ପଶ୍ଚିମବଙ୍ଗ ସରକାର। କ୍ଷତି ସହି ଆଳୁ ଦେବାକୁ ରାଜି। ସେପଟେ ପଶ୍ଚିମବଙ୍ଗରେ ରାସ୍ତାରେ ଆଳୁ ଢାଳି ଚାଷୀଙ୍କ ପ୍ରତିବାଦ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ପେପର ଲିକ୍ ବ୍ୟବସ୍ଥାଗତ ତ୍ରୁଟି ନୁହେଁ କହିଲେ କୋର୍ଟ। ପେପର ଲିକ୍ କେବଳ ବିହାରର ହଜାରିବାଗ ଏବଂ ପଟନାରେ ସୀମିତ। ରାୟରେ ସନ୍ତୁଷ୍ଟ ନ ହେଲେ ହାଇକୋର୍ଟ ଯାଇପାରିବେ ଅଭିଯୋଗକାରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। କହିଲେ, ମୋ ବିରୁଦ୍ଧରେ ଚାଲିଛି ଇଡି ରେଡ୍ ଯୋଜନା। ଇଡି ଅଧିକାରୀଙ୍କୁ ଅପେକ୍ଷା କରିଛି, ମୋ ତରଫରୁ ଦେବି ଚା ବିସ୍କୁଟ। ସୋସିଆଲ ମିଡିଆରେ ପୋଷ୍ଟ ପରେ ଚର୍ଚ୍ଚା ଆଲୋଚନା ଜୋର। ଦିଲ୍ଲୀର ଘରୋଇ ସ୍କୁଲରେ ବୋମା ଆତଙ୍କ। ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ 10 ମିନିଟ୍ ଭିତରେ କ୍ୟାମ୍ପସକୁ କରାଗଲା ଖାଲି। ବମ୍ ସ୍କ୍ୱାଡ୍ ପହଞ୍ଚି କଲେ ସ୍କୁଲ ପରିସର ଯାଞ୍ଚ।